ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲରେ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଆପଣଙ୍କୁ 50 ବର୍ଷ ହେଇଗଲାଣି କି? ଆସନ୍ତୁ, କ'ଣ କ'ଣ କରିବା ଉଚିତ ଏବଂ କେମିତି ଖୁସି ରହିବା, ଆମେ କେମିତି ସୁସ୍ଥ ରହିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ କେମିତି ଆମେ ସୁସ୍ଥ ରହିବା ପ୍ରଥମେ ଦେଖିବା ଆବଶ୍ୟକ। ତେଣୁ 50 ବର୍ଷ ହେଇଗଲା ପରେ ବା ଆମେ 50ରୁ ଉର୍ଦ୍ଧ୍ୱ ହେଲା ପରେ ଆମେ କ'ଣ କ'ଣ କରିବା ଉଚିତ, ସକାଳୁ ରାତି ଯାଏଁ ଆମେ କ'ଣ କ'ଣ କିପରି ରହିବା, କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ କେମିତି ଏକ୍ସରସାଇଜ୍ କରିବା, କେମିତି ଆମେ ଆମର ଦିନଯାକ ପର୍ଯ୍ୟାୟ, ଆମ ପର୍ଯ୍ୟାୟକ୍ରମ କେମିତି କ'ଣ କରିବା, ତାହା ଆମେ ଜାଣିବା ଦରକାର, ନିହାତି ଆବଶ୍ୟକ। ଆପଣଙ୍କୁ ସକାଳୁ ଉଠିଲା ବେଳେ ନିଶ୍ଚୟ ଅଳସୁଆ ଲାଗୁଥିବ, କେମିତି କ'ଣ କରିବି, ଏକ୍ସରସାଇଜ୍ କ'ଣ କରିବି, କେତେ କାମ ପଡ଼ିଛି କ'ଣ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଗୋଟେ ମିନିଟ୍ ଦେଇପାରିବେ କି? ଗୋଟେ ମିନିଟ୍ରେ ଆପଣ ସୁସ୍ଥ ରହିପାରିବେ। ତେଣୁ ଗୋଟେ ମିନିଟ୍ରେ ଆପଣ ବସିକି ଏକ୍ସରସାଇଜ୍ କରିପାରିବେ, ଶୋଇକି ଏକ୍ସରସାଇଜ୍ କରିପାରିବେ, ରୋଷେଇ କଲାବେଳେ ଏକ୍ସରସାଇଜ୍ କରିପାରିବେ, ଆପଣ ଘର ପୋଛିଲା ବେଳେ ଏକ୍ସରସାଇଜ୍ କରିପାରିବେ, ଆପଣ ଟିଭି ଦେଖିଲା ବେଳେ ଏକ୍ସରସାଇଜ୍ କରିପାରିବେ, ଆପଣ ଗୀତ ଭିଡ଼ିଓ ଦେଖିଲା ବେଳେ ମଧ୍ୟ ଏକ୍ସରସାଇଜ୍ କରିପାରିବେ। ତେଣୁ ଆପଣ ସବୁ ସମୟରେ ଆପଣଙ୍କର ଏକ୍ସରସାଇଜ୍ କରିପାରିବେ। ତେଣୁ କୌଣସି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ଡିସିପ୍ଲିନ୍ ଲାଇଫ୍ ଯଦି ମେଣ୍ଟେନ୍ କରିବେ, ଡିସିପ୍ଲିନ୍ କେମିତି ହେବି, ଯଦି ଆପଣ ଭାବିବେ ମୁଁ କେମିତି ଡିସିପ୍ଲିନ୍ ହେବି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ କିପରି ଡିସିପ୍ଲିନ୍ ରହିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣ କେମିତି ସୁନ୍ଦର ଦେଖାଯିବେ, କେମିତି ସୁସ୍ଥ ରହିବେ। ସୁନ୍ଦର ରହିବାକୁ କାହାକୁ ବି ଇଚ୍ଛା ନାହିଁ। ସମସ୍ତଙ୍କ ଇଚ୍ଛା ଯେ କି ଆମେ କେମିତି ସୁସ୍ଥ ରହିବୁ, ସୁନ୍ଦର ରହିବୁ, ସୁନ୍ଦର ଦେଖାଯିବୁ। ଅନ୍ୟ ଗୋଟେ କମେଣ୍ଟ, ଜଣେ ଯଦି ଆଗରୁ ଫ୍ରଣ୍ଟ ଲୋକ ଯଦି ଆପଣଙ୍କୁ ଗୋଟେ କମେଣ୍ଟ ମାରିବ ଯେ ଆପଣ ବହୁତ ଆଜି ଭଲ ଦେଖାଯାଉଛନ୍ତି, ଆପଣଙ୍କୁ କେତେ ଖୁସି ଲାଗିବ? ନିଶ୍ଚୟ ଖୁସି ଲାଗିବ। ଆପଣଙ୍କ ଓଠରେ ହସ ଉଠିବ ଏବଂ ଆପଣଙ୍କୁ ଭିତରୁ ଗୋଟେ ଅନ୍ତର ଭିତରୁ ଗୋଟେ ଖୁସି ଆସିଯିବ ଯେ ମୁଁ ଆଜି ଫ୍ରେଶ୍ ଦେଖାଯାଉଛି ବା ଭଲ ଦେଖାଯାଉଛି। ତେଣୁ ଏଇ ଯେଉଁ ମନୋଭାବ ଆପଣ ନିଅନ୍ତୁ, ନିଶ୍ଚୟ ଡିସିପ୍ଲିନ୍ ରହିବେ। ଆଉ କେମିତି ପଞ୍ଚୁଆଲ ରହିବେ, କେମିତି ପଞ୍ଚୁଆଲିଟି ହେବ, ଯେମିତି ମାନେ ସବୁଦିନ ଆପଣ କରିପାରିବେ। କେମିତି କରିପାରିବେ, ଆପଣଙ୍କ ଉପରେ ବି ଡିପେଣ୍ଡ କରେ। ଆପଣ ସବୁଦିନ ଗୋଟେ ମିନିଟ୍ ଟାଇମ୍ ଦେଇ ଦିଅନ୍ତୁ। ଆପଣଙ୍କୁ ଯଦି 10 ମିନିଟ୍, ଅଧଘଣ୍ଟେ ଦେବାକୁ ଆପଣଙ୍କୁ ନିଶ୍ଚୟ ସମୟ, କେତେ ଭିଡ଼ିଓ ଆସୁଛି ଯେ ଅଧଘଣ୍ଟେ କାଳ କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଆପଣଙ୍କୁ ନିଶ୍ଚୟ ବୋଝ ମାନେ ମାଡ଼ି ବସୁଥିବ ଯେ ଏତେ ସମୟ ଦେବି, ଆହୁରି କେତେ କାମ ଅଛି, କ'ଣ କରିବି, ଏଇଟା ଆପଣଙ୍କୁ ବ୍ୟସ୍ତ ଲାଗୁଥିବ। କିନ୍ତୁ ଆପଣ ଗୋଟେ ମିନିଟ୍ ଖାଲି ଦିଅନ୍ତୁ। ଆପଣ ମୁଁ କହିଥିଲି କେଉଁ କେଉଁ ସମୟରେ କରିପାରିବେ ଏକ୍ସରସାଇଜ୍। ତେଣୁ ସବୁ ସମୟରେ ସେଗୁଡ଼ାକ ମୁଁ ପଛରେ ଦେଖେଇବି କେମିତି ଏକ୍ସରସାଇଜ୍ କରିବେ ରୋଷେଇ ଘରେ ଠିଆ ହେଇକି, କେମିତି କରିପାରିବେ ବିଛଣାରେ ଶୋଇଲା ବେଳେ, କେମିତି କରିପାରିବେ ଆପଣ ବସି ଟିଭି ଦେଖିଲା ବେଳେ, ବସିବା ବେଳେ ଏବଂ ଖାଇବା ବେଳେ, ସବୁ ସମୟରେ ଆପଣ କରିପାରିବେ। ତେଣୁ 50 ବର୍ଷ ହେଲା ପରେ ଆପଣ ନିଜକୁ ଗୋଟେ ମିନିଟ୍ ଏକ୍ସରସାଇଜ୍ ଆପଣ ନିଜକୁ ସାବାସୀ ଦିଅନ୍ତୁ ଯେ ମୁଁ ଆଜି ଏକ୍ସରସାଇଜ୍ କରିପାରିଛି। ଆପଣ ବସିକି ଆରାମରେ କରିପାରିବେ, ଏଇଟା ତ କରିପାରିବେ। ଆପଣଙ୍କୁ ସାବାସୀ ଦେବେ। ଗୋଟେ ମିନିଟ୍ କରିକି ଆପଣଙ୍କୁ ନିଜକୁ ସାବାସୀ ଦେବେ ଯେ ମୁଁ ଯାହା ହଉ ଆଜି ଏକ୍ସରସାଇଜ୍ ଗୋଟେ ମିନିଟ୍ କରିପାରିଲି। ଆପଣ ନିଜକୁ ଭିତରୁ ଏକ୍ସରସାଇଜ୍ କରନ୍ତୁ ଗୋଟେ ମିନିଟ୍, ଦେଖ ଭିତରୁ ବହୁତ ଖୁସି ଲାଗିବ। ଖାଲି ବସିକି ଖାଲି ଏମିତି ଆପଣ ତଳକୁ ଯିବେ, ଉପରକୁ ଯିବେ, ମାନେ ଏମିତି ତଳକୁ ଯିବେ, ଉପରକୁ ଯିବେ, ଏତିକି କରିବେ, ଆପଣଙ୍କୁ ଦେଖିବ କେତେ ରିଲାକ୍ସ ଲାଗିବ, ଆପଣଙ୍କୁ କେତେ ଆକ୍ଟିଭ୍ ଲାଗିବ, କେତେ ସୁସ୍ଥ ଲାଗିବ। ଖାଲି ଏମିତି ମେଦ ହେଇକି ବସିଥିବେ, ଆପଣଙ୍କୁ କେତେ କମଜୋର ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବନି ଆପଣଙ୍କୁ, ମାନେ କେମିତି ଗୋଟେ ଡିପ୍ରେସନ୍ ଲାଗିବ, ବସିକି ନେଗେଟିଭ୍ ଭାଇବ୍ରେସନ୍ ଆସିବ। ଆପଣ ଏକ୍ସରସାଇଜଟା କଲେ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ବହୁତ ଆସେ, ଆଉ ଅନ୍ତର ଭିତରୁ ଗୋଟେ ଆକ୍ଟିଭନେସ୍ ଆସେ, ବହୁତ ଭଲ ଲାଗେ। ତେଣୁ ନିଶ୍ଚୟ ଯୋଗ କରନ୍ତୁ ଏବଂ ସକାଳୁ ହେଲା ଉଠିଲା ପରେ ଆପଣ ବିଛଣାରେ ହିଁ ବି କରିପାରିବେ ଏକ୍ସରସାଇଜ୍। ଏବଂ ସବୁଠୁ ଭଲ ହେଲା ଆପଣ ପାଣିଟା ସକାଳୁ ଉଠିଲେ ପାଣିରୁ ଷ୍ଟାର୍ଟ କରନ୍ତୁ ଖାଇବା। ଆଉ ଖାଇବା କ'ଣ କ'ଣ ଖାଇବେ 50 ବର୍ଷରେ ମୁଁ ନେକ୍ସଟ ଭିଡ଼ିଓରେ କରିବି। ପ୍ରଥମ ଭିଡ଼ିଓରେ ମୁଁ କହିଦେଇଛି କ'ଣ କ'ଣ କରିବା ଉଚିତ, କ'ଣ କ'ଣ ତ୍ୟାଗ କରିବା ଉଚିତ ଏବଂ କେମିତି ରହିବା ଉଚିତ, ପ୍ରଥମ ଭିଡ଼ିଓରେ କହିଛି। ଏବଂ ଏଇ ଭିଡ଼ିଓରେ ମୁଁ ଖାଲି ସଚେତନ କରୁଛି, ଆପଣ ଗୋଟେ ମିନିଟ୍ରେ ଏକ୍ସରସାଇଜ୍ କରନ୍ତୁ ଏବଂ ଗୋଟେ ସୁସ୍ଥ ରୁହନ୍ତୁ ଏବଂ ପାଣିରୁ ଆରମ୍ଭ କରନ୍ତୁ ଆପଣଙ୍କର ଦିନର ପର୍ଯ୍ୟାୟ, ଯେଉଁ ଦିନର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଆପଣ ପାଣି ପିଇବାରୁ ଆରମ୍ଭ କରନ୍ତୁ, ଷ୍ଟାର୍ଟ କରନ୍ତୁ। ବହୁତ ସଫିସିଏଣ୍ଟ ପାଣି ପିଅନ୍ତୁ ସକାଳୁ ଉଠୁ ଉଠୁ ଦାନ୍ତ ନ ଘଷିକି। ଦାନ୍ତ ନ ଘଷିବା ପୂର୍ବରୁ ଆପଣ ସକାଳୁ ସକାଳୁ ସଫିସିଏଣ୍ଟ ପାଣି ପିଅନ୍ତୁ। ଆପଣଙ୍କ ପାଣି ପିଅନ୍ତୁ, ପିଇ ସାରିଲା ପରେ ଆପଣ ତାପରେ କ'ଣ କ'ଣ ନେବେ, କ'ଣ ନାହିଁ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ମୋର ଭିଡ଼ିଓ ରେଗୁଲାର ଦେଖନ୍ତୁ ଏବଂ ରେଗୁଲାର ଆପଣ 50 ବର୍ଷରେ କ'ଣ କ'ଣ କରିବେ, କେଉଁ ଏକ୍ସରସାଇଜ କରିବେ, ହାଲକା ଭାବରେ, ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ଆପଣଙ୍କ ରୋଗ ହେଇଥାଉ, ଯେଉଁ ରୋଗ ହେଇଥାଉ, ଆପଣ ମୁଁ ଯେଉଁଗୁଡ଼ାକ କହିବି ଆପଣ ଆରାମରେ କରିପାରିବେ। ପୁରା ଇଜି ଏକ୍ସରସାଇଜ୍। ଆପଣ ସେତିକି ସେତିକି କରିବେ। ଆପଣ ସମସ୍ତେ ଆପଣ କହିବେ ମୋର ତ ରୋଗ ହେଇଛି, ମୁଁ ତ ହାତ ଉଠେଇ ପାରୁନି, ମୁଁ ତ ଗୋଡ଼ ଚାଲିପାରୁନି, ଆମେ କେମିତି କରିବି? ନା, ଆପଣ କରିପାରିବେ। କିଛି ଚାଲିବା ଯଦି ଯାହାର ଚାଲିପାରୁନାହାନ୍ତି, ଆପଣ ଗୋଡ଼ ବସିକି ଏମିତି ଖାଲି ଏଇଟା ବି କରିପାରିବେ। ତେଣୁ ଏମିତି କେତେ ପ୍ରକାର ହାଲକା ଏକ୍ସରସାଇଜ୍ ଅଛି, ଆପଣ ଏକ୍ସରସାଇଜ୍ କରିପାରିବେ। ଏମିତି ଏତିକି ତ ଉଠେଇ ପାରିବେ ନା? ଏତିକି ତ ଉଠେଇ ପାରିବେ। ବାସ୍, ହାଲକା ଭାବରେ ଆପଣ ଏତିକି ବି ଉଠେଇଲେ ଏଇଟା ହେଉଛି ଏକ୍ସରସାଇଜ୍। ନିଶ୍ଚୟ କରନ୍ତୁ ଗୋଟେ ମିନିଟ୍ ଲେଖାଏଁ ଏକ୍ସରସାଇଜ୍ ବା 2 ମିନିଟ୍ ଲେଖାଏଁ ଏକ୍ସରସାଇଜ୍। ଆପଣ ସୁସ୍ଥ ରହିବେ ଏବଂ 50 ବର୍ଷ ପରେ କିପରି ସୁସ୍ଥ ରହିକି ସୁନ୍ଦର ଦେଖାଯିବେ, ଆକ୍ଟିଭ୍ ରହିବେ, ପଜିଟିଭ୍ ରହିବେ ଏବଂ ଆପଣ ସମାଜକୁ ପଜିଟିଭିଟି ମଧ୍ୟ ବାଣ୍ଟି ପାରିବେ ଏବଂ ଖୁସି ବାଣ୍ଟି ପାରିବେ। ତାହେଲେ ପରିବାର ଖୁସି ରହିଲେ, ସ୍ୱାସ୍ଥ୍ୟ ଭଲ ରହିଲେ, ନିଜେ ଖୁସି ରହିଲେ ପରିବାର ଖୁସି ରହିବ, ପରିବାର ଖୁସି ରହିଲେ ସମାଜ ଖୁସି ରହିବ। ତେଣୁ ଆସନ୍ତୁ, ହାତ ମିଳାନ୍ତୁ, ଆମେ ସମସ୍ତେ ଗୋଟେ ମିନିଟ୍ର ଏକ୍ସରସାଇଜ୍ କରିବା, ସୁସ୍ଥ ରହିବା, ପାଣି ସଫିସିଏଣ୍ଟ ପିଇବା। ଆଉ କ'ଣ କ'ଣ ଖାଇବା, କ'ଣ କ'ଣ କରିବା ଆଉ କେଉଁ କେଉଁ ଏକ୍ସରସାଇଜ୍ କରିବା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ରହୁଛି। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ କେମିତି ଲାଗିଲା ଏବଂ ସେୟାର, ଲାଇକ୍ କରିବେ ଏବଂ ଯଦି ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।